ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି। କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲା ଅଭିଯୁକ୍ତ ଗୋପାଳ? ଘଟଣାସ୍ଥଳ ବ୍ରଜରାଜନଗର ଗାନ୍ଧୀ ଛକରେ ଫରେନ୍ସିକ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି। ବ୍ରଜରାଜନଗର କ୍ରାଇମ୍ ସ୍ପଟ ଗାନ୍ଧୀ ଛକରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପହଞ୍ଚି ଅନୁଧ୍ୟାନ କରିଛନ୍ତି। କେଉଁ ସ୍ଥାନରେ ଗୁଳିମାଡ଼ ହୋଇଥିଲା, କ୍ରାଇମ୍ ସ୍ପଟ କିଭଳି ଥିଲା, ସେ ସବୁର ଅନୁଧ୍ୟାନ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏଥିସହ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ସେପଟେ ଅଭିଯୁକ୍ତ ଗୋପାଳଙ୍କୁ ସର୍ଭିସ ରିଭଲଭର ଇସ୍ୟୁ କରାଯିବା ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ମିଳିଥିବା ତଥ୍ୟ ଅନୁଯାୟୀ 2013 ମସିହାରେ ଗୋପାଳଙ୍କୁ ବନ୍ଧୁକ ଇସ୍ୟୁ ହୋଇଥିଲା ଏବଂ 9 mm ପିସ୍ତଲ ସହ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା। 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ। ଏପଟେ ହାଇ ପ୍ରୋଫାଇଲ ମର୍ଡର ପଛର କାରଣ କ'ଣ ଜାଣିବା ପାଇଁ ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ପ୍ରମୁଖ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ଗାନ୍ଧୀ ଛକ ଫାଣ୍ଡିର ସମସ୍ତ କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ଗୋପାଳର ବ୍ୟବହାର ଏବଂ ଆଚରଣ କିଭଳି ଥିଲା, ସେ ନେଇ ସହକର୍ମୀଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଏବଂ ଗୁଳି ଚଳାଇଥିଲେ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିର ଏସ୍ଆଇ ଗୋପାଳକୃଷ୍ଣ ଦାସ। ଗୋପାଳ ଦାସଙ୍କ ସର୍ଭିସ ବୁକ୍‌ରେ ରେକର୍ଡ ଅଛି ଗୁଡ୍। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ 18 ଥର ପଦକ ଏବଂ ସ୍ୱୀକୃତି ମିଳିଛି। 8 ଥର ଅର୍ଥରାଶି ସହ ପୁରସ୍କୃତ ହୋଇଛନ୍ତି ଗୋପାଳ। ଚାକିରି କାଳରେ କେବଳ ଥରେ ମାତ୍ର ଦଣ୍ଡିତ ହୋଇଥିଲେ ଗୋପାଳ। ମାମୁଲି ଭୁଲ ପାଇଁ କେବଳ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା। ତେବେ ମାନସିକ ଅସୁସ୍ଥତା ନେଇ ସର୍ଭିସ ବୁକ୍‌ରେ କୌଣସିଠାରେ ବି ଉଲ୍ଲେଖ ନାହିଁ। ସେ କେବଳ ଜଣେ ଭଲ ପୋଲିସ ଅଫିସର ଥିଲେ ତା ନୁହେଁ, ବରଂ ଜଣେ ମେଳାପୀ ବ୍ୟକ୍ତି ଥିଲେ ବୋଲି ତାଙ୍କ ପଡୋଶୀ କହିଛନ୍ତି। ସେ ଏଭଳି କାଣ୍ଡ କରିବେ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ନବ ଦାସଙ୍କୁ ଗୁଳି କରିଥିବା ଅସଲ ଗୋପାଳ କିଏ? ରେକର୍ଡ ବୁକ୍‌ରେ ଗୁଡ୍ ଥିବା ଗୋପାଳ ନା ଆକ୍ସନରେ ବ୍ୟାଡ୍ ପାଲଟିଥିବା ଗୋପାଳ? ଏହା ବାଇପୋଲାର ଡିସଅର୍ଡର ନୁହେଁ ତ? ନବ ଦାସଙ୍କୁ ପ୍ରକୃତରେ ଗୁଳି କଲା କିଏ, ତାହା ବର୍ତ୍ତମାନର ଗୋଟେ ବଡ ପ୍ରଶ୍ନ। କାହିଁକିନା ଆମେ ଯୋଉ ଗୋପାଳକୁ ବର୍ତ୍ତମାନ ଦେଖୁଛେ, ସେ ଗୋପାଳର ଦୁଇଟି ଚେହେରା ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଯୋଶୀ ଅଛନ୍ତି। ଡାକ୍ତର ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବାଇପୋଲାର ଡିସଅର୍ଡର କଥା ଆମେ କହୁଛେ, କଣ ଏ ଡିଜିଜ୍, ଏହାର କଣ ପର୍ଟିକୁଲାର ସିମ୍ପଟମ୍ସ କଣ ଅଛି?
ଦେଖନ୍ତୁ, ବାଇପୋଲାର ଡିସଅର୍ଡର ଗୋଟେ ଡିସଅର୍ଡର ଯୋଉଟା ଦୁଇଟା ଇଏରେ ରହିବ, ଆଙ୍ଗେଲରେ ରହିବ ଡିଜିଜଟା। ଗୋଟେରେ ମଣିଷ ବେଶୀ କଥା କହୁଥିବ, ବଡ଼ ବଡ଼ କଥା କହୁଥିବ, ତାକୁ ଲାଗୁଥିବ ମୁଁ ସବୁଠୁ ବଡ଼, ଦରକାରଠୁ ଅଧିକ କଥା ହେଉଥିବ, ଦରକାରଠୁ ଅଧିକ ଏନର୍ଜେଟିକ୍ ହେଉଥିବ, ନିଦ କମ୍ ହେଉଥିବ, ଭୋକ କମ୍ ହେଉଥିବ, ଶୋଉଥିବ କମ୍ କିନ୍ତୁ ପୁରା ଏନର୍ଜେଟିକ୍ ରହୁଥିବ, ଚିଡ଼ଚିଡ଼ ରହୁଥିବ, ତାକୁ ଲାଗୁଥିବ କି ମୁଁ ପ୍ରଧାନମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ, ମୋ ପାଖେ ଏତେ ପଇସା ଅଛି, ମୁଁ ଏହା କରିଦେବି। କେବେ କେବେ ଚିଡ଼ଚିଡ଼ ବି ରହୁଥିବ। ବାଇପୋଲାରର ଆଉ ଗୋଟେ ରୂପ ଅଛି ବାଇପୋଲାର ଡିପ୍ରେସନ, ଯୋଉଟାରେ ମଣିଷ ଡାଉନ୍ ରହିଥିବ, ଡିପ୍ରେସ୍ ରହୁଥିବ, ଦୁଃଖୀ ରହୁଥିବ, କାମ କରିବାର ସ୍ପୃହା ରହୁନଥିବ, ଆଗ୍ରହ ରହୁନଥିବ, ନିଦ କମ୍ ହେଉଥିବ, ଥକି ଜଲ୍ଦି ଯାଉଥିବ, ଫୋକସ୍ କରିପାରୁନଥିବ, ମୁଣ୍ଡରେ ଚିନ୍ତା ଆସୁଥିବ କି ମୁଁ କିଛି କରିପାରୁନି, ମୋର ଜୀବନଟା ବ୍ୟର୍ଥ, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ସେଇଟା ହେଉଛି ବାଇପୋଲାରିଟିର ଯେଉଁ ଆପଣ ଯେଉଁ କହୁଛନ୍ତି ଯେଉଁ ଲକ୍ଷଣ। କିନ୍ତୁ ଆମେ ଆଉ ଗୋଟେ ଆଙ୍ଗେଲ ବି ଦେଖିବାକୁ ପଡ଼ିବ। ଯେତେବେଳେ ଡକ୍ଟର ଆମର ଯେତେବେଳେ ଚନ୍ଦ୍ରଶେଖର ତ୍ରିପାଠୀ ସାର୍ ଦେଖିଥିଲେ, ସେତେବେଳେ ବାଇପୋଲାର କହିଥିଲେ। ଆମେ ଯଦି ସାଇକାଟ୍ରି ଦେଖିବା, ଡାଇଗ୍ନୋସିସ୍ ଆଉ ସିମ୍ପଟମ୍ସ ଚେଞ୍ଜ ହୁଏ over course of time, over period of time. Generally ଆମେ ଦେଖିବାନି କି ବାଇପୋଲାର ଡିସଅର୍ଡର ବାଲା ସାଙ୍ଗେ ସାଙ୍ଗେ ମର୍ଡର କରିଦେବେ। କେବେ କେବେ ସେଟା ସ୍କିଜୋଫ୍ରେନିକ୍ ରୂପ ବି ନେଇଯାଆନ୍ତି। କେବେ କେବେ ଆମେ ଡିଲ୍ୟୁଜନାଲ ଡିସଅର୍ଡର ବି କହୁ। ଡିଲ୍ୟୁଜନାଲ ଡିସଅର୍ଡର କ'ଣ ହୁଏ? ଗୋଟେ ଲୋକର ଗୋଟେ ଲୋକ ଏଗେନଷ୍ଟରେ ଗୋଟେ ନେଗେଟିଭ ଥଟ୍ ପ୍ରୋସେସ୍ ଆସିଯାଏ କି ଇଏ ମୋ ପଛରେ ପଡ଼ିଛି, ଇଏ ମୋତେ ହଇରାଣ କରୁଛି, ଇଏ ମୋତେ ମାରିବାକୁ ଚେଷ୍ଟା କରୁଛି, ଇଏ ମୋ ବିରୁଦ୍ଧରେ ଲାଗିଛି, ସମସ୍ତଙ୍କୁ ମୋ ଏଗେନଷ୍ଟରେ ମିଶାଉଛି। ତ ଏମିତି ଯାହାକୁ ଯାହା ମୁଣ୍ଡରେ ଯେଉଁ ଚିନ୍ତା ଆସିଯାଏ, ତାର ସବୁ ଜିନିଷ ଠିକ୍ ରହିବ, ଚାଲିଚଳନ ଠିକ୍ ରହିଥିବ, କଥାବାର୍ତ୍ତା ଠିକ୍ ରହୁଥିବ, ଆପଣ ଜାଣିପାରିବେନି କି ୟା ଭିତରେ ଏତେ ନେଗେଟିଭିଟି ରହୁଛି। ଆଉ ସଡନଲି ଏଇଟା କେବେ କେବେ ବାହାରି ପଡ଼େ। ସେଟାରେ କମନ୍ ଆମେ ଡିଲ୍ୟୁଜନ ଦେଖୁଛୁ, delusional disorder, delusion of persecution, delusion of infidelity, ଯୋଉଟାରେ ମଣିଷ ନିଜ ପାର୍ଟନରକୁ ସନ୍ଦେହ କରେ। ତାର ସବୁ ଜିନିଷ ଠିକ୍ ଥିବ, ଖାଲି ଗୋଟେ ସନ୍ଦେହ ଥିବ। ସେଇ ହିସାବରେ ଡିଲ୍ୟୁଜନାଲ ଡିସଅର୍ଡର ଯେତେବେଳେ ପରସିକ୍ୟୁସନ ଥାଏ, ସବୁ ଜିନିଷ ଠିକ୍ ଥିବ, ଗୋଟେ କି ଦୁଇଟା ମଣିଷ ଏଗେନଷ୍ଟରେ ତାର ସନ୍ଦେହ ରହୁଥିବ। ତ ଏଇ ଯେତେବେଳେ ଡିଲ୍ୟୁଜନ ବେଶୀ ସିଭିୟର ଥାଏ କି ସାଇକୋସିସ୍ ଥାଏ, ସେତେବେଳେ ଆମେ ଦେଖୁ କି କ୍ରାଇମ୍ ଟିକେ ବେଶୀ ହୁଏ, ମର୍ଡର ଟିକେ ବେଶୀ ହୁଏ।
ଓକେ, ଠିକ ଅଛି। ଅଦର ଆସ୍ପେକ୍ଟ ନେଇକି ଆମେ ଅଧିକ ଆଲୋଚନା କରିବା ଡକ୍ଟର ପାଟଯୋଶୀ, କିନ୍ତୁ ତା ପୂର୍ବରୁ ନଭେଶ ମହାନ୍ତି ଅଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ କ୍ରମଗୁଡ଼ି ଆମେ ଦେଖୁଛେ, ବିଶେଷ କରି ଚିନ୍ତା ଏଇଥିପାଇଁ, ଆଶଙ୍କା ଏଇଥିପାଇଁ କି ଆମେ ଗୋଟିଏ ଦେଖୁଛେ ସର୍ଭିସ ବୁକ୍ରେ ତାଙ୍କର ବିଲକୁଲ ବି ତାଙ୍କ ଇମ୍ପ୍ରେସନକୁ ନେଇ କିମ୍ବା ତାଙ୍କର କୌଣସି ବି ମାନସିକ ସ୍ଥିତି ନେଇ କିଛି ବି ମେନସନ ନାହିଁ, ପୁରା ଗୁଡ୍ ବୟ ସେ ସର୍ଭିସ ବୁକ୍ରେ। ଅନ୍ୟପକ୍ଷରେ ଏଇ ଯୋଉ ସେକେଣ୍ଡ ପାର୍ଟି ଆମେ ତାଙ୍କର ଦେଖିଲେ କିମ୍ବା ଦ୍ୱିତୀୟ ରୂପ ଆମେ ଦେଖୁଛନ୍ତି, ସେଥିରେ ପୁରା ଓଲଟା। ଏମିତି ଆଙ୍ଗ୍ରି ପର୍ସନାଲିଟି ଏବଂ ହଠାତ୍ ଏମିତି ଗୋଟେ ଆଟେମ୍ପ୍ଟ ନେଇଛନ୍ତି ଯୋଉଥିରେ ଜଣଙ୍କର ଜୀବନ ଯାଇଛି, ଗୋଟେ ବହୁମୂଲ୍ୟ ଜୀବନ ଯାଇଛି, ମନ୍ତ୍ରୀଙ୍କ ଜୀବନ ଯାଇଛି। ଏମିତି ମାନସିକତା ନେଇକି ତ ଡକ୍ଟରଙ୍କ ସହ ଆମେ ଆଲୋଚନା କରୁଛେ, କିନ୍ତୁ ଏମିତି ମାନସିକତା ନେଇକି ପୋଲିସ କଣ ନେକ୍ସଟ ଷ୍ଟେପ୍ ନେବାକୁ ଯାଉଛି?
ଦେଖନ୍ତୁ, ପୋଲିସ କହିବା ଯେ ପୋଲିସ ମୁଖ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି 2 ଦିନ ହେଲା। ଯଦି କହିବା, ବିଶେଷ କରି ପୋଲିସ ମୁଖ୍ୟ, ପୋଲିସ ଡିଜିଙ୍କର କଥା ଯଦି କହିବା ଏବଂ ଯଦି ଡିଜିଙ୍କର ତଳ ପାହ୍ୟାରେ ଯୋଉ ଅଧିକାରୀ ଅଛନ୍ତି ଆଡିସନାଲ ଡିଜି, ସେମାନଙ୍କର ଯଦି କହିବା, ତେବେ ଆଡିସନାଲ ଡିଜି 6 ଜଣ ଅଛନ୍ତି ଏବଂ 6 ଜଣଙ୍କ ସ୍ଥିତି ବର୍ତ୍ତମାନ ଦୋହଲିବା ଅବସ୍ଥାରେ ଅଛି। ଏବଂ ଆପଣ ଏଇ ଛୋଟ ଏକ୍ଜାମ୍ପଲ ଦେଖନ୍ତୁ, ଅରୁଣ ବୋଥ୍ରା ଆଡିସନାଲ ଡିଜି କ୍ରାଇମ୍ ସେ ଅଛନ୍ତି, ତାଙ୍କ ସହିତ ADG LO law and order ସେ ମଧ୍ୟ ଯାଇ ପହଞ୍ଚିଛନ୍ତି, ଏଡିଜି ଇଣ୍ଟେଲିଜେନ୍ସ ମଧ୍ୟ ଯାଇ ପହଞ୍ଚିଛନ୍ତି। ତେଣୁ ମାନେ କହିପାରିବା ଯେ ପୁରା ବ୍ୟବସ୍ଥା ବର୍ତ୍ତମାନ ଦୋହଲି ଯାଇଛି ଏବଂ ବାସ୍ତବିକ ଦୋହଲିବାର ଆବଶ୍ୟକତା ରହିଛି। କାରଣ ଯଦି ମାନସିକ ବିକୃତି ଜଣେ ବ୍ୟକ୍ତିର ଥିଲା ଏବଂ ସେ ବ୍ୟକ୍ତି ଜଣକ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କ ହାତରେ ବନ୍ଧୁକ ଦେଇ ଦିଆଯିବାଟା କେତେ ବୁଦ୍ଧିମାନର କାମ? ଏବଂ ବନ୍ଧୁକ ଦେବା ପୂର୍ବରୁ ତାଙ୍କର ସାଇକୋଲୋଜିକାଲ ଡିସଅର୍ଡର ତାଙ୍କର ଥିଲା ଏବଂ ସେ ବାଇପୋଲାର ଡିଜିଜରେ ପୀଡ଼ିତ ଥିଲେ, ମେଡିକେସନରେ ଥିଲେ, ଔଷଧ ଖାଉଥିଲେ, ତାକୁ ଜାଣିପାରିଲେ ନାହିଁ କେମିତି? ଗୋଟେ ବହୁତ ବଡ଼ ଖାଲି ସ୍ଥାନ ସୃଷ୍ଟି ହୋଇଥିଲା ଏବଂ ସେ ଖାଲି ସ୍ଥାନ କାହିଁକି ସୃଷ୍ଟି ହୋଇଥିଲା ଏବଂ କୋଉଠି ଭରଣା କରାଯାଇ ପାରିଥାନ୍ତା, କୋଉଠି ଭୁଲ ରହିଲା, ତ୍ରୁଟି କୋଉଠି ରହିଲା ଏବଂ ସେଇ ତ୍ରୁଟିକୁ ସୁଧାରିବା ପାଇଁ ବର୍ତ୍ତମାନ
ନବେଶ, ପୁଣି ଇଏ ଏବେକାର କଥା ବି ନୁହେଁ, 8ରୁ 10 ବର୍ଷ ତଳେ ସେ ଟ୍ରିଟମେଣ୍ଟ ହଉଥିଲେ ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀଙ୍କ ପାଖରେ। ସେତେବେଳଠୁ ଯଦି ଏମିତି କଣ୍ଡିସନ ନେଇକି ତାଙ୍କର ଜଣା ଥିଲା, କେମିତି ତାଙ୍କ ଡିପାର୍ଟମେଣ୍ଟର ଲୋକ ଜାଣିପାରିଲେ ନାହିଁ?
ଦେଖନ୍ତୁ, ବିଲକୁଲ ଏଇ କଥାକୁ ନେଇକି ପୋଲିସ ମୁଖ୍ୟାଳୟ, ବିଶେଷ କରି ପୋଲିସ ମୁଖିଆ ସେମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କେମିତି ଯୋଉ ଫାଣ୍ଡି ଅଧୀନରେ ଥିଲେ ବା ଯୋଉ ଫାଣ୍ଡିରେ କାମ କରୁଥିଲେ, ଏଏସ୍ଆଇ ଭାବେ କାମ କରୁଥିଲେ ଗୋପାଳ, ତାଙ୍କର ଇନ୍ସପେକ୍ଟରଙ୍କ ପାଖରେ ଅତି କମରେ ଖବର ଥିବା ଦରକାର। ଏସପିଙ୍କ କଥା ତ ଦୂରର କଥା, ଇନ୍ସପେକ୍ଟରଙ୍କ ପାଖରେ ଖବର ଥିବା ଦରକାର ଯେ ତାଙ୍କ ଅଧସ୍ତନ କର୍ମଚାରୀ ବା ତାଙ୍କର ଅଞ୍ଚଳରେ ଥିବା ଫାଣ୍ଡିର ଜଣେ ଇନଚାର୍ଜ ଏଏସ୍ଆଇ ଯିଏକି ଏଇଭଳି ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛି, ସେ କଥା ମଧ୍ୟ ସାମ୍ନାକୁ ଆସିନଥିଲା। ଏବଂ ଯଦି ଆସିଥାନ୍ତା ତେବେ ସମ୍ପୃକ୍ତ ଇନ୍ସପେକ୍ଟର ଜଣକ ତାଙ୍କ ଉପରିସ୍ଥ ଅଧିକାରୀ ଏସଡିପିଓକୁ ଜଣାଇଥାନ୍ତେ ଏବଂ ଏସଡିପିଓ ଏସପିଙ୍କୁ ଜଣାଇଥାନ୍ତେ। ତେଣୁ ଗୋଟେ ଲମ୍ବା ପ୍ରୋସେସ ଥିଲା। ତେଣୁ ଏଇ ଯୋଉ ଚେନ୍ରେ କେହି କେମିତି ଜାଣିପାରିଲେ ନାହିଁ ଏବଂ ତାଙ୍କୁ ପୁରୁଣା ଗୁଳି ଦିଆଗଲା, ତାକୁ ପୁଣି ଚେଞ୍ଜ କରାଗଲା, ପୁରୁଣା ନେଇକି ପୁଣି ତାଙ୍କୁ ନୂଆ ଗୁଳି ଦିଆଗଲା, ବନ୍ଧୁକ ଦେଇ ଦିଆଗଲା। ଏବଂ ଯଦି ଯୋଉ ଗୋଟେ ଲୋକ ବାଇପୋଲାର ଡିଜିଜରେ ପୀଡ଼ିତ ଅଛି, ଯେମିତି ବିଶେଷଜ୍ଞ ମାନେ କହୁଥିଲେ, ସାର୍ ବି ଯେମିତି କହୁଛନ୍ତି ଯେ ଗୋଟେ ସମୟରେ ସେ ଏକଦମ ଏକ୍ସଟ୍ରିମ୍ ଖୁସି ଅନୁଭବ କରୁଥିବ ଏବଂ ଅନ୍ୟ ସମୟରେ ଲୋ ଅନୁଭବ କରୁଥିବ, ଏବଂ ଏପରି ମଧ୍ୟ ହୋଇଛି ବା ହୋଇଥାଏ, ସାର୍ ଯେମିତି କହୁଛନ୍ତି ବା ବିଶେଷଜ୍ଞ ଯାହା କହୁଛନ୍ତି, ସମୟ ସମୟରେ ସେ ନ୍ୟୁଟ୍ରାଲ, ତାର ବିହେଭ ନ୍ୟୁଟ୍ରାଲ ଥିବ। ବୋଧହୁଏ ଆମେ ସକାଳେ ଯେମିତି ଆମ ପ୍ରତିନିଧି ଆଲୋଚନା କରୁଥିଲେ ଝାରସୁଗୁଡ଼ାରେ ଯୋଉ ଜାଗାରେ ସେ ଚା ପାନ କରନ୍ତି, ଜଳଖିଆ କରନ୍ତି, ସେମାନଙ୍କ ପାଖରୁ ଯାହା ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଥିଲୁ ବନ୍ଦିତା, ବାସ୍ତବିକ ସେଇ ନ୍ୟୁଟ୍ରାଲ ପାର୍ଟ ହିଁ ତାଙ୍କର ସାମ୍ନାକୁ ଆସୁଥିଲା। ବାସ୍ତବିକ ସେଠି ସେ ଆଗ୍ରେସିଭ ଥିବା ଭଳି ତା ପ୍ରତିକ୍ରିୟା ଆସୁନଥିଲା କିମ୍ବା ସେଠି ଲୋ ଫିଲ୍ କରୁଛନ୍ତି ଏ ପ୍ରତିକ୍ରିୟା ମଧ୍ୟ ଆସୁନଥିଲା। ତ ନିହାତି ଭାବେ ପୋଲିସ ବିଭାଗ ବର୍ତ୍ତମାନ ଗୋଟେ ଦୋଛକିରେ ରହିଛି। ଭୁଲ କୋଉଠି ହେଲା? ଯଦି ବାସ୍ତବିକ ମାନସିକ ବିକାର ଥିଲା ଗୋପାଳର, ତେବେ ଏ ବାବଦରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଜାଣିପାରିଲେ ନାହିଁ କେମିତି? ଏବଂ ଯଦି ନଥିଲା ତେବେ ଗୋପାଳ ନିଜକୁ ଗୋଟେ ମାନସିକ ରୋଗୀ ବୋଲି ଦର୍ଶାଇ ଏ ଯୋଉ କୃତ୍ୟ କରିଛି, ଯୋଉ ଜଘନ୍ୟ କାଣ୍ଡ କରିଛି, ଏଥିରୁ ବର୍ତ୍ତି ଯିବାକୁ ଚେଷ୍ଟା କରୁନାହିଁ ତ? ଏଇ ଦୁଇଟି ଆଙ୍ଗେଲ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇଥିପାଇଁ ବର୍ତ୍ତମାନ ଯୋଉ ଟିମ୍ଟିଏ କହିବା ଯେ ବ୍ରହ୍ମପୁରରେ ଅଛି ଡିଏସପି ଶିଶିର ମିଶ୍ରଙ୍କ ନେତୃତ୍ୱରେ, ସେଇ ଟିମ୍ ଉପରେ ସବୁକିଛି ନିର୍ଭର କରୁଛି। କାରଣ ସେ ଟିମ୍ ଯାହା ଯାହା ସବୁ ରହିଛି ତାଙ୍କର ଦସ୍ତାବିଜ, ବିଶେଷ କରି ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ରିଲେଟେଡ ଯୋଉ ମେଡିସିନ ଖାଉଥିଲେ ତାର ପ୍ରେସକ୍ରିପସନ, ଯୋଉ ଡାକ୍ତରଙ୍କ ପାଖରେ ଦେଖୁଥିଲେ ତାଙ୍କର ରିପୋର୍ଟ ଇତ୍ୟାଦି ଅନ୍ୟାନ୍ୟ ଯୋଉ ଦସ୍ତାବିଜ।
ନିହାତି ସେ ସବୁକୁ ବର୍ତ୍ତମାନ ଯାଞ୍ଚ।